ମନରେଗାରେ ନିୟୋଜିତ ଛାତ୍ର ରାଜ୍ୟ ବାହାରେ ଥାଇ ଗାଁରେ ଶ୍ରମିକ।...ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଦଶୀପୁର ପଞ୍ଚାୟତରେ ମନରେଗାରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ପେଡି ଖୋଲୁଅଛି। ଗୁରୁଜାଙ୍ଗୁଲି ଗ୍ରାମ ସାନବନ୍ଧ କୋଡ଼ ନମ୍ବର ୨୪୦୭୦୦୫୦୦୭/WH୧୦୩୮୬୧୨୮ରେ ଗତ ବର୍ଷ ପୁନଃ ଉଦ୍ଧାର ପାଇଁ ୫ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି କାମ କରୁଛନ୍ତି ଯୁକ୍ତ ୨ ପ୍ରଥମ ବର୍ଷ ଛାତ୍ର। ଅନୁରୂପ ଭାବେ ରାଜ୍ୟ ବାହାରେ ଥାଇ ଏଠି କରୁଛନ୍ତି ମନରେଗା କାମ। ଶ୍ରମିକ ଜାଗାରେ ମେସିନ ଦ୍ୱାରା ଏହି କାମ ଚାଲୁଅଛି। ମାଷ୍ଟ୍ରୋଲ ନମ୍ବର ୨୦୪୫ରେ ୧୩,୩୨୦ ଟଙ୍କା ଏବଂ ୨୦୪୬ରେ ୫,୩୨୮ ଟଙ୍କା ଛଡା ଯାଇଛି। ଗ୍ରାମ ରୋଜଗାର ସେବକ ଦିପୁନ ନାଏକ କାମ ନଦେଖି ଜଣେ ଛାତ୍ର ଆଉ ଜଣେ ରାଜ୍ୟ ବାହାରେ ଥିବା ଲୋକ ଗାଁରେ ରହି ମନରେଗା କାମ କରୁଛନ୍ତି ଜବ କାର୍ଡ ଦେଖାଇ ଟଙ୍କା ଛଡାଯାଉଛି। ସେହି ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନା କରୁଥିବା ସନ୍ଦେହ ସୃଷ୍ଟି ହେଉଅଛି। ପୂର୍ବରୁ ମଧ୍ୟ ଗୁରୁଜାଙ୍ଗୁଲି ଗ୍ରାମ ଦଣ୍ଡାବନ୍ଧ ମନରେଗା କାମ ରାଜ୍ୟ ବାହାରେ ଥିବା ଲୋକ କାମ କରୁଥିବାର ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ଦିଆଯାଇଥିବା ଡିମାଣ୍ଡକୁ ୱେବସାଇଟରେ ଥିବା ମାଷ୍ଟରୋଲକୁ ଡିଲିଟ କରି ଦିଆଯାଇଅଛି। ସରକାରୀ କର୍ମଚାରୀ ଠିକାଦାରଙ୍କ ସଲାସୁତୁରାରେ ହରିଲୁଟ ଚାଲିଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ମଲ୍ଲିକ କୁହନ୍ତି, ଏମିତି ହେବା କଥା ନୁହେଁ। ଏହା ଗ୍ରାମ ରୋଜଗାର ସେବକଙ୍କ କାମ, ସେ ଗାଇଡଲାଇନ ଦେଖି ଟଙ୍କା ଛାଡ଼ିବା କଥା। କଙ୍କଡାହାଡ଼ ବିଡିଓ ବୁଲବୁଲ ବେହେରା କୁହନ୍ତି, ଏମିତି ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଢେଙ୍କାନାଳ ଜିଲ୍ଲାର କଙ୍କଡାହାଡ଼ ବ୍ଲକରୁ ଆମ ପ୍ରତିନିଧି ପାୟଲ ପ୍ରିୟଦର୍ଶିନୀ ସାହୁ ସହିତ ଢେଙ୍କାନାଳ ନ୍ୟୁଜ୍।